ପ୍ରଶାସନିକ ସେବା ଗଣତନ୍ତ୍ରର ମେରୁଦଣ୍ଡ, ଶାସନ ବ୍ୟବସ୍ଥାକୁ ଗତି ଦେଉଛନ୍ତି। ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କ ଟିମ୍ ନୀତି ନିର୍ଦ୍ଧାରଣ ଏବଂ ତାର ସଫଳ ରୂପାୟନ କ୍ଷେତ୍ରରେ ପ୍ରମୁଖ ମାଧ୍ୟମ ପାଲଟିଛନ୍ତି। ରାଜ୍ୟ ପ୍ରଶାସନିକ ସେବାର ମେରୁଦଣ୍ଡ ପାଲଟିଥିବା ଟପ୍ ଅଧିକାରୀଙ୍କ ଶୀର୍ଷରେ ଅଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟର ସବୁଠୁ ବଡ଼ ପ୍ରଶାସନିକ ପଦବୀରେ ଥାଇ ସେ ସରକାର ଏବଂ ବିଭିନ୍ନ ବିଭାଗ ମଧ୍ୟରେ ଏକ ସେତୁ ଭାବେ କାର୍ଯ୍ୟ କରୁଛନ୍ତି। ସେ କେବଳ ଯୋଜନା ପ୍ରଣୟନ କରନ୍ତି ନାହିଁ, ବରଂ ଜିଲ୍ଲା ସ୍ତରରେ ଏହାର ସଫଳ ରୂପାୟନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତାଙ୍କ ଅଭିଜ୍ଞତା ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିଥାଏ।
We've set very, very ambitious targets. So from $113 billion economy, we will be going to $500 billion by 2036 and $1.5 trillion by 2047. I would like each one of you to give your best, give your ideas, and let us take this forward. The second is, you have all heard of scale, speed, and synergy. So we are trying to do things faster, we are trying to do things bigger, and we are trying to do them together.
ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ ରାଜ୍ୟର ବିକାଶ ଗତିକୁ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବୃହତ୍ ଭିତ୍ତିଭୂମି ପ୍ରକଳ୍ପଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଲୋକଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚାଇବା ଯାଏ ସେସବୁ କାର୍ଯ୍ୟର ମନିଟରିଂ କରନ୍ତି। ତାଙ୍କ ଦକ୍ଷତା ଯୋଗୁଁ ବିକାଶ କାର୍ଯ୍ୟଗୁଡ଼ିକ ସମୟସୀମା ମଧ୍ୟରେ ଶେଷ ହେବା ସହଜ ହୋଇଥାଏ। ବହୁବିଧ ଦାୟିତ୍ୱରେ ଅଛନ୍ତି ଗୃହ, ସୂଚନା ଓ ଲୋକ ସମ୍ପର୍କ ଏବଂ ଶିଳ୍ପ ସଚିବ ହେମନ୍ତ ଶର୍ମା। ଶିଳ୍ପାୟନ ମାଧ୍ୟମରେ ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ରାଜ୍ୟରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ସମ୍ଭାଳୁଛନ୍ତି। ଓଡ଼ିଶାକୁ ଏକ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ହବ୍ ଭାବେ ପ୍ରତିଷ୍ଠିତ କରିବାରେ ତାଙ୍କର ରଣନୀତି ଅତ୍ୟନ୍ତ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ସେହିପରି ରାଜସ୍ୱ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଭୂମିକା ମଧ୍ୟ ରାଜ୍ୟ ପ୍ରଶାସନରେ ବେଶ୍ ମହତ୍ତ୍ୱ ବହନ କରୁଛି। ଜମିଜମା ସଂକ୍ରାନ୍ତୀୟ ସଂସ୍କାର ଏବଂ ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷା ଦେବାରେ ତାଙ୍କର ବିଶେଷ ଦକ୍ଷତା ରହିଛି। ଏଥିସହିତ ଶ୍ରୀଜଗନ୍ନାଥ ମନ୍ଦିରର ଶୃଙ୍ଖଳିତ ପରିଚାଳନା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥାକୁ ସମ୍ମାନ ଜଣାଇ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ସମସ୍ୟା ସମାଧାନ କରିବାରେ ସେ ଯତ୍ନବାନ। ପୂର୍ତ୍ତ ଏବଂ ଖାଦ୍ୟ ଯୋଗାଣ ସଚିବ ସଞ୍ଜୟ ସିଂ ରାଜ୍ୟର ଲଜିଷ୍ଟିକ୍ସ ମ୍ୟାନେଜର ଭାବେ ପରିଚିତ। ଗୋଟିଏ ପଟେ ସେ ଆଧୁନିକ ରାସ୍ତା ଓ ବ୍ରିଜ୍ ନିର୍ମାଣ କରି ଯୋଗାଯୋଗକୁ ସୁଦୃଢ଼ କରୁଛନ୍ତି, ଅନ୍ୟପଟେ ରାସନ କାର୍ଡଧାରୀଙ୍କ ପାଖରେ ଯେପରି ଖାଦ୍ୟଶସ୍ୟ ଠିକ୍ ଭାବେ ପହଞ୍ଚିବ ତାହା ସୁନିଶ୍ଚିତ କରୁଛନ୍ତି। ତାଙ୍କ କାର୍ଯ୍ୟ ରାଜ୍ୟର ଅର୍ଥନୀତି ଏବଂ ସାମାଜିକ ସୁରକ୍ଷା ପାଇଁ ଅପରିହାର୍ଯ୍ୟ। ରାଜ୍ୟର ପ୍ରଶାସନିକ ସେବା କ୍ଷମତାର କେନ୍ଦ୍ରରେ ରହିଛି ସିଏମ୍ଓ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର। ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ମୁଖ୍ୟ ପରାମର୍ଶଦାତା। ରାଜ୍ୟ ସରକାରଙ୍କ ପ୍ରତ୍ୟେକଟି ବଡ଼ ନିଷ୍ପତ୍ତି ପଛରେ ତାଙ୍କର ବିଶ୍ଳେଷଣାତ୍ମକ ଦୃଷ୍ଟିକୋଣ ରହିଥାଏ। ଶାସନରେ ସ୍ୱଚ୍ଛତା ଏବଂ ଗତିଶୀଳତା ଆଣିବା ତାଙ୍କର ପ୍ରାଥମିକତା ରହିଛି। ସେହିପରି ଓଡ଼ିଶାର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର ସିଏମ୍ଓରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ସେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ପ୍ରଶାସନିକ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣରେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବା ସହିତ ଶାସନ ଓ ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଛନ୍ତି ପ୍ରକାଶ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି ମନୋଜ ସାହୁ। ମୁଖ୍ୟମନ୍ତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ଓ ପ୍ରଶାସନିକ ଅଗ୍ରାଧିକାରକୁ ପରିଚାଳନା କରିବାରେ ସେ ସର୍ବଦା ସକ୍ରିୟ। ସରକାରଙ୍କ ବିଭିନ୍ନ ବିଭାଗ ସହିତ ମୁଖ୍ୟମନ୍ତ୍ରୀଙ୍କ ଯୋଗାଯୋଗକୁ ସେ ସରଳ ଏବଂ ସୁବ୍ୟବସ୍ଥିତ କରିଥାନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଓଡ଼ିଶାରେ ନିର୍ବାଚନୀ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ଏବଂ ପ୍ରତ୍ୟେକ ଯୋଗ୍ୟ ଭୋଟର ଯେପରି ନିଜର ମତାଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ସେ କାର୍ଯ୍ୟ କରନ୍ତି। ଏକ ସୁସ୍ଥ ଓ ନିରପେକ୍ଷ ଗଣତନ୍ତ୍ର ପାଇଁ ତାଙ୍କର ନେତୃତ୍ୱ ଅତ୍ୟନ୍ତ ଜରୁରୀ। ପ୍ରଶାସନିକ ଅଧିକାରୀ ସାଧାରଣ ଜନତା ଏବଂ ସରକାରଙ୍କ ମଧ୍ୟରେ ସେତୁ ଭଳି କାମ କରୁଛନ୍ତି। ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ଆଭିମୁଖ୍ୟକୁ ଲୋକଙ୍କୁ ବୁଝାଉଛନ୍ତି। ଏହି ସମସ୍ତ ଅଧିକାରୀଙ୍କ ସମନ୍ୱିତ ପ୍ରୟାସରେ ଓଡ଼ିଶା ଏକ ସୁଶାସିତ ରାଜ୍ୟ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛି। Bureau report, Kalinga TV.